ହାଏ, ହ୍ୟାଲୋ, ନମସ୍କାର। କ୍ରିଷ୍ଣା କୁମାର ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। କ୍ରିଷ୍ଣା, ଆଜି ଆମ ପାଖରେ ଯିଏ ଅଛନ୍ତି, ଆପଣ ଏଇଠି ଦେଖୁଥିବେ, ଏଇ ମୋ ସାଇଡ଼୍ରେ ବସିଛନ୍ତି, ତାଙ୍କ ନାଁ ହେଲା ଜିତୁ ରାଉତ। ମୁଁ ସାଇଡ଼୍ରେ ବସିଛି, ତାଙ୍କ ଟାଇଟେଲ୍ ସହ କହୁଛି, କିନ୍ତୁ ସିଏ ରାଗିକି ମୋତେ ଅନଉଛନ୍ତି କି ନାହିଁ ମୁଁ ଜାଣିନି। ଜିତୁ ଭାଇ ମୁଁ କିନ୍ତୁ ଫ୍ରେମ୍ ବାହାରେ ଡାକେ, ଏଠି କିନ୍ତୁ ଜିତୁ ରାଉତ କହିଦେଲି। କାଳେ ରାଗି ଯାଉଥିବେ, ସେ ପରେ ଯାହା କରିବା କଥା କରିବେ। ଆଉ ସିଏ ପେଶାରେ ଜଣେ ନିର୍ଦ୍ଦେଶକ ପ୍ଲସ୍ କୋରିଓଗ୍ରାଫର। ଚାଲନ୍ତୁ ତାଙ୍କଠୁ ବୁଝିବା ଇଣ୍ଡଷ୍ଟ୍ରିର କିଛି ଟିକନିକ୍ ଖବର। ଜିତୁ ଭାଇ, ନମସ୍କାର।
ନମସ୍କାର।
କ'ଣ କହିବେ, ଆଜିକାଲି ଯେଉଁ ଇଣ୍ଡଷ୍ଟ୍ରିର ଯେଉଁ ଅବସ୍ଥା, ବ୍ୟବସ୍ଥା, ସେଇ ବ୍ୟବସ୍ଥା ଯଦି ଠିକ୍ରେ ହୁଅନ୍ତା, ଇଣ୍ଡଷ୍ଟ୍ରି ଆଉ ଥରେ ଅବସ୍ଥାକୁ ପୁଣି ଗତି କରନ୍ତା କି?
ହଁ, ବ୍ୟବସ୍ଥାଟା ସିଷ୍ଟମ୍ ଭୁଲ ଅଛି। ମାଳେଇ ପାଟି ଭଳି ଛୋଟ ଛୋଟ ସିନେମା ବହୁତ ହେଉଛି। ଆଟଲିଷ୍ଟ ସେ ସିନେମା ବନ୍ଦ ହେଲେ ବଡ଼ ସିନେମା ନିଶ୍ଚୟ ଚାଲିବ।
ମାଳିଆ ପେଟିଟା କ'ଣ ଆକ୍ଚୁଆଲି?
ମାଳେଇ କଥାରେ ଯେମିତି କହନ୍ତି ଯାତ୍ରା, ଏ ପାର୍ଟି, ବି ପାର୍ଟି, ସି ପାର୍ଟି, ପୁଣି ଅଛି ଲାଷ୍ଟକୁ ମାଳେଇ। ମାଳେଇ ମାନେ ଡାଲମା ଭାତ ଖାଇକି ଯେମିତି କରନ୍ତି, ସେମିତି ତରତର ତରତର ହେଇକି ଅଳ୍ପ ଦିନରେ ଅଳ୍ପ ବଜେଟ୍ରେ ସିନେମା। ଏଇଟା ସିନେମା ଭଳିଆ ହେବା ଦରକାର। ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଜିକାଲି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। 12 ଲକ୍ଷ, 15 ଲକ୍ଷ, 16 ଲକ୍ଷର ସିନେମା କ'ଣ ହେବ? ସିନେମା ହେବନି, ବେକାର। ସେଇ ସବୁ ଧନ୍ଦା ପାଇଁ ସିନେମା ଇଣ୍ଡଷ୍ଟ୍ରି ବୁଡ଼ିବାକୁ ଗଲାଣି।
ଯେଉଁ କହିଲେ ଯେଉଁ ଭାତ ଡାଲମା ମାନେ ଖାଇବା ପାଟି ତରତର ହେଇକିନି, ତ ତା ମାନେ ଆପଣଙ୍କ କହିବା କଥା ଯେ ତରତର ହେଇକି ଖାଆନ୍ତୁନି, ଧୀରେ ଧୀରେ ଖାଆନ୍ତୁ, ଭଲ ରକମରେ ଖାଆନ୍ତୁ, ଭଲସେ ବନେଇକି ଖାଆନ୍ତୁ, ତାହେଲେ ବନେଇକି ଖାଇଲେ ଇଣ୍ଡଷ୍ଟ୍ରିଟା ଠିକ୍ ଚାଲିବ।
ହଁ, ଅଳ୍ପ ଖାଅ, ଭଲ ଖାଅ, ଭଲ କର, ଭଲ ଦେଖାଅ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରଖିବା କଥା।
ତ ଏଇ ଆପଣଙ୍କର ବି ଗୋଟେ ଫିଲ୍ମ ଆଇଥିଲା ରୁଦ୍ର, ଯେଉଁଟାକି ଭଲ କ୍ଲିକ୍ ମଧ୍ୟ କରିଥିଲା। ତ ତା ବିଷୟରେ ସେତେବେଳେ କେମିତି କ'ଣ ରହିଲା, ତାର ସବୁ ଟେକ୍ନିସିଆନଠୁ ଆରମ୍ଭ କରିକି ପୁରା ଦାୟିତ୍ୱ ଆପଣ ପୁରା ନେଇଥିଲେ, ପୁରା ମୁହୂର୍ତ୍ତରୁ ଆରମ୍ଭ କରିକି ରିଲିଜ୍ ଯାଏଁ କେତେ କଠିନ ପରିଶ୍ରମ ରହିଥିଲା?
ପ୍ରଥମ ସିନେମା ଯେହେତୁ ମୋ ପାଇଁ ଥିଲା ଗୋଟେ, ମୋ ପାଇଁ ଗୋଟେ ବଡ଼ ଇଏ ଚ୍ୟାଲେଞ୍ଜ ଥିଲା। ଆଉ 60 70 ଡେଲି, 50 50 ଟଙ୍କା, 60 ଟଙ୍କା, 70 ଟଙ୍କା, ଏମିତି ଆକ୍ସନ୍ ମୁଭି ଯେହେତୁ ଥିଲା, ଟୋକା ଟୋକାରେ ସେ ସିନେମା ଲସ୍ କରିନି, ସୁପରହିଟ୍ ହେଇନି, ହିଟ୍ ମଧ୍ୟ ହେଇନି, ଆଭରେଜ୍ ହେଇଛି। ଆଉ ଯାହା ଖର୍ଚ୍ଚ ହେଇଥିଲା ପ୍ଲସ୍ 3 ଲକ୍ଷ ଟଙ୍କା ଇନକମ୍ ବି ସେ ଫିଲ୍ମ ଦେଇଛି।
ମାନେ ସେତେବେଳେ କହିବାକୁ ଗଲେ ମାନେ ଗୋଟେ ଧରଣର ପୁରା ଫିଲ୍ମ ଷ୍ଟାଣ୍ଡ କରିକି ରହିଥିଲା।
ପ୍ରଥମ ସିନେମା ଷ୍ଟାଣ୍ଡ କରି ରହିଥିଲା ଆଉ ରେସ୍ପନ୍ସ ହେଇଥିଲା, ଗୋଟେ ୱିକ୍ ଚଲେଇ ପାରିଥିଲି। ଆଜିକା ଡେଟ୍ରେ ଯେଉଁ ଆଜି ପଡ଼ି କାଲି ଉଠି ଯାଉଛି, ତାଠୁ ମୁଁ ବହୁତ ବେଟର୍ ଥିଲି ବୋଲି ଆଜି ବି ଭାବୁଛି।
ତା ମାନେ ଆଜି ପଡ଼ିକି କାଲି ନ ଉଠିବା ପାଇଁ କ'ଣ ଆମକୁ କରିବାକୁ ପଡ଼ିବ?
ଭଲ ସିନେମା ଦରକାର, ଦର୍ଶକଙ୍କୁ ବାଧ୍ୟ କରିବା ଦରକାର ସେମାନେ ଆସି ସିନେମା ହଲ୍ରେ ସିନେମା ଦେଖିବା ପାଇଁ।
ଭଲ ସିନେମା କରିବାକୁ ହେଲେ ଆମ ମାନେ ଆପଣ ଯେଉଁ କହିଲେ ଯେ ଯେଉଁ ମାଳିଆ ପାର୍ଟି ଭଳିଆ ଯେଉଁ ପାର୍ଟି, ମାନେ ଯେଉଁ ମାଳେଇ ପାର୍ଟି, ସରି, ସେ ହଉ ମାଳେଇ ହଉ କି ମାଳିଆ ହଉ, ମାଳେଇ ପାର୍ଟି ଜିତୁ ଭାଇଙ୍କ କହିବା କଥା, ତ ସେ ପାର୍ଟି ନ ଆସନ୍ତୁ ସେଇଟା ସତ କଥା। କିନ୍ତୁ ମାନେ ଏମିତି କେଉଁଠି କମି ରହୁଛି କି ଯେଉଁଥିପାଇଁ ଫିଲ୍ମ ହେଇପାରୁନି ଠିକ୍ ସେ?
ପ୍ରଡ୍ୟୁସର ଆଜିକା ଡେଟ୍ରେ ବି ବଞ୍ଚିଛନ୍ତି ଓଡ଼ିଶାରେ, ଭଲ ଭଲ ପ୍ରଡ୍ୟୁସର ବି ଅଛନ୍ତି। ଯଦି ମନ ଦେଇ ପୂର୍ବ ପରି ରାଇଟ୍ସ ନ ବିକିକି ପ୍ରଥମେ ହଲ୍ରୁ ପଇସା କମିବା ଚକ୍କରରେ ଯଦି ଭଲ ସିନେମା କରିବେ, ନିଶ୍ଚୟ ପଇସା ରିଟର୍ଣ୍ଣ ଅଛି। ଆଉ ଭଲ ସିନେମା, ଭଲ ପ୍ରମୋସନ୍।
ଏଇ ଯେଉଁ ରାଇଟ୍ସ ବିକିବା କଥା କହିଲେ, ଏ ରାଇଟ୍ସ ବିକିବା ପଛରେ କିଛି ମାନେ ମିଡ଼ିଏଟର ରହୁଛନ୍ତି କି?
ହଁ, ବହୁତ ମିଡ଼ିଏଟର ଅଛନ୍ତି। ଯିଏ ଡାଇରେକ୍ଟର ଅଛି ସିଏ ପ୍ରଥମ ଫାଷ୍ଟ ମିଡ଼ିଏଟର। ଯିଏ କହିବେ ହଁ ମୋ ସାଟେଲାଇଟ୍ ବିକିଯିବ ଏତିକି ପଇସା, ସେଇ ସାଟେଲାଇଟ୍ ଚକ୍କରରେ ହିଁ ସିନେମା ଅଧା ଲୋକ କରୁଛନ୍ତି। ସାଟେଲାଇଟ୍ରୁ କାଳେ ପଇସା ଆସିବା ଚକ୍କରରେ 15 ଲକ୍ଷ ପୁରେଇ ଦେଉଛନ୍ତି, ଆଉ 15 ଲକ୍ଷରୁ 15 ପଇସା ପାଉନାହାନ୍ତି ବି।
ସେଇଥିପାଇଁ ଡିଷ୍ଟ୍ରିବ୍ୟୁସନ୍ ବାଲା ଫିଲ୍ମ ନେବାକୁ ବାରଣ କରୁଛନ୍ତି।
ସେ ଡିଷ୍ଟ୍ରିବ୍ୟୁସନର ବି ଖର୍ଚ୍ଚ ଅଛି ନା। ସେ ଅବିକା ପୋଷ୍ଟର ପିଲାଙ୍କୁ ନେଇ ପଠେଇବ ବସ୍ରେ, ପୁଣି ତାର ମେଣ୍ଟେନାନ୍ସ ଅଛି, ଫୋନ୍ ବିଲ୍ ଅଛି, ଗୁଡ଼ାଏ ଜିନିଷ ଡିଷ୍ଟ୍ରିବ୍ୟୁଟର ଖର୍ଚ୍ଚ। ସେ କାହିଁ ଖର୍ଚ୍ଚ କରିବ? ଯେଉଁଠୁ ଟଙ୍କାଟା ମିଳିବନି, 2 ଟଙ୍କା କାହିଁ ଖର୍ଚ୍ଚ କରିବ? ତ ସିଏ ଜାଣିଶୁଣି ଭଲ ସିନେମା ନ ଆସିଲେ ରେସ୍ପନ୍ସ କରୁନାହାନ୍ତି।
ଭଲ ଫିଲ୍ମ ଆସିବା ପାଇଁ ସେମିତି ଭଲ ହିରୋଙ୍କୁ ଦରକାର, ହିରୋ ଦରକାର। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଭଲ ହିରୋ ନାହାନ୍ତି କି?
କିଏ କହିଲା ନାହାନ୍ତି? ବହୁତ ଅଛନ୍ତି, ବହୁତ ସିନେମା। ଆମର ଅନୁଭବ no doubt superstar, Arindam no doubt star, Babushan no doubt star. ତ ସେମାନଙ୍କୁ ନେଇ ଭଲ ସିନେମା ଆଗରୁ ବି ହେଇଛି, ତାଙ୍କୁ ନେଇ ସିନେମା କରାଯାଉ।
ତେବେ ତାହେଲେ ସେମାନେ ଗଲେ କୁଆଡ଼େ?
ହୁଏତ ତାଙ୍କର ନାଇଁ, ମେନ୍ ହେଉଛି ତ କୋଭିଡ଼ ପାଇଁ ବହୁତ ଲୋକ ସିନେମା କରିନାହାନ୍ତି, ସିନେମା ପରିସ୍ଥିତି ଭଲ ନଥିଲା। ଏବେ ଯଦି ଆମେ ଉଦ୍ଧାର କରିବା ପାଇଁ ଇଣ୍ଡଷ୍ଟ୍ରି ଚାହିଁବା, ଏକାଠି ହେବା ଦରକାର। ଭଲ ସିନେମା, ଭଲ ହିରୋ ହଉ, ନୂଆ ହିରୋ ବି ତ କରୁଛନ୍ତି, ନୂଆ ହିରୋକୁ ଆମେ ମନା କରୁନେ। ନୂଆ ହିରୋଙ୍କୁ ନେଇକି ସେଇଭଳିଆ ଏକ୍ସପେରିମେଣ୍ଟ କରିବା ଦରକାର। ଆଉ ଆଜିକା ଡେଟ୍ରେ ଯେଉଁ ନୂଆ ହିରୋଙ୍କର ସବୁ ଯାତ୍ରା ବାହାରୁଛି, ଦୁନିଆ ପ୍ରକାର ଷ୍ଟାଇଲ୍ ବାହାରୁଛି, ତାଙ୍କ ପାଇଁ ଟଙ୍କାଟା ବେପାର ହେଉନି, କିନ୍ତୁ 10 ଟଙ୍କାର କଥାବାର୍ତ୍ତା କରୁଛନ୍ତି। ତ ସେମାନଙ୍କୁ ସେସବୁ କଣ୍ଡିସନରୁ ସାଇଡ଼୍ କରିବା ଦରକାର। ବାବା, ତୁ କାମ କର, ତୋ ପ୍ରାପ୍ୟ କେତେ ନେବୁ, ତାକୁ ନେଇକି ଏକ୍ସପେରିମେଣ୍ଟ କରାଯାଉ। ଆଉ ଡାଇରେକ୍ଟର ମାନେ ଟିକେ ଷ୍ଟ୍ରିକ୍ଟ ହୁଅନ୍ତୁ ଆଉ ଛୋଟ ବଜେଟ୍ ସିନେମା ଛାଡ଼ିକି ଭଲ ସିନେମା ତିଆରି କରିବା ପାଇଁ। ଆଉ ଭଲ ପ୍ରଯୋଜକ ବି ଏଥିରେ ଇନଭଲ୍ଭ ହେବା ଦରକାର, ବୁଝିବା ଦରକାର ଯେ ପ୍ରକୃତ କଥା ଆମେ ଛୋଟ ସିନେମା କରୁଛେ ବୋଲି ଲୋକଙ୍କର ନଜର ଖରାପ ହେଇଯାଇଛି। ଆମେ ଭଲ ସିନେମା କରିବା, ଭଲ ପ୍ରମୋସନ୍ କରିବା, ଫ୍ୟାମିଲିକି ପୁଣି ଟାଣିବା। କାହିଁକିନା ସେଇ ଫ୍ୟାମିଲି ଓଡ଼ିଆ ଫିଲ୍ମ ଦେଖୁଥିଲେ, ସେ ଆଜି ଘରେ କାହିଁ ବସୁଛନ୍ତି, ଆସୁନାହାନ୍ତି ଦେଖିବା ପାଇଁ? କାହିଁକିନା ଆମେ ସେଇ ଜିନିଷ ଦେଖେଇ ପାରୁନେ, ସେଇ ଜିନିଷ ତାଙ୍କୁ ଦେଇପାରୁନେ, ଯାହାଫଳରେ ସେମାନେ ଆସିବାକୁ ଚାହୁଁନାହାନ୍ତି। ଏବେ ବି ସମୟ ଅଛି, ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତଙ୍କୁ ବଦଳାଇବାକୁ ପଡ଼ିବ। ପୁଣି ଘରେ ଶୋଇଥିବା ବୁଢ଼ୀ ମାଆକୁ ବି ଉଠେଇକି ଓଡ଼ିଆ ଫିଲ୍ମ ହଲ୍ ଭିତରୁ ପୁରେଇବାକୁ ମାନେ ସାହସ ସମସ୍ତ ନ କରିବା ଦରକାର।
କହିଲେ ଅନୁଭବ, ବାବୁସାନ, ଅରିନ୍ଦମ, ସିଏ ଯେତେବେଳେ ମାର୍କେଟରେ ତାଙ୍କ ଫିଲ୍ମ ଆସେ, ପୁରା କମ୍ପିଟିସନ୍ ରୁହେ। ଆମେ ବି ଦେଖିଛୁ, ଏ ହଲ୍ରେ ଧର ଗୋଟେ ହଲ୍ରେ ରିଲିଜ୍ ହେଲା ଅନୁଭବଙ୍କର, ଆଉ ଗୋଟେ ହଲ୍ରେ ରିଲିଜ୍ ହେଇଛି ବାବୁସାନ, ଦେନ୍ ଆଉ ଗୋଟେରେ ଅରିନ୍ଦମ। ଆଟ୍ ଏ ଟାଇମ୍ ଏକା ସାଙ୍ଗରେ ପ୍ରିମିୟର ମଧ୍ୟ ହୁଏ। ପ୍ରିମିୟର ସାଙ୍ଗକୁ ମାନେ ସେଇ ଅନୁସାରେ ରେସ୍ ଲାଗେ। ମୁଁ ଆମ ମିଡ଼ିଆ ସେକ୍ଟର କଥା କହୁଛି ଦେ, ଏଠି ସାରିକି କିଏ କେଉଁଠିକି ଯିବ, ସେଠିକି ଆମେ ଯିବୁ, ପୁଣି ସେଠିକି, ପୁଣି ସେଇଟା ସାରି କେମିତି ଯିବୁ, କାଳେ ସେଠି ଆଉ କିଏ ଆଗ ଯାଇ କରିଦେବ କି ଏମିତି ଗୋଟେ କମ୍ପିଟିସନ୍ ରହୁଥିଲା। ସେମିତିଆ ଜିନିଷ ଆଉ ରହୁନି କି ସେମିତିଆ କ୍ରେଜ୍ ଆଉ ଭିଡ଼ ଆମେ ଦେଖିବାକୁ ପାଉନୁ।
କାହିଁକିନା ସେମିତି ସିନେମା ହେଉନି, ଆଉ ଭିଡ଼ ପାଇବେ କେଉଁଠୁ? ସେ ସିନେମା ହେଉନି। ଏବେ ଯଦି ପୁଣି ନୂଆ ଦୌର ଆସିଛି, ନୂଆ ରାସ୍ତା ଆସିଛି, ପୁଣି ଇଣ୍ଡଷ୍ଟ୍ରି ପୁଣି ଯଦି ଟିକେ ଖେଳିବାର ଅଛି, ତାହେଲେ ସେଇ ଅନୁଭବକୁ, ସେଇ ଅରିନ୍ଦମକୁ, ସେଇ ବାବୁସାନକୁ କିଛି ସିଲେକ୍ଟିଭ୍ ସିନେମା କରିବାକୁ ପଡ଼ିବ। ଭଲ ସ୍କ୍ରିପ୍ଟରେ ଭଲ ସିନେମା କରିବାକୁ ପଡ଼ିବ, ଯେଉଁଥିରେ ଭଲ ପ୍ରମୋସନ୍ ହେଉଥିବା ଦରକାର। ପୁଣି ସ୍ତ୍ରୀ ଲୋକ, ବୁଢ଼ା ବୁଢ଼ୀ, ଭାଇ ଭାଉଜ, ଭାଇ ଭଉଣୀ ସମସ୍ତେ ଏକାଠି ହେଇ ଆସିବା ଦରକାର। ସେମିତିଆ କିଛି ସବଜେକ୍ଟ, ଫ୍ୟାମିଲି ସବଜେକ୍ଟ ନେଇକି କଲେ କିମ୍ବା କିଛି ଭଗବାନଙ୍କୁ ନେଇକି, କିଛି ସ୍ପିରିଚୁଆଲ୍ ପାୱାରକୁ ନେଇକି, ଯେଉଁଟା ଓଡ଼ିଆ ଦର୍ଶକ ଚାହାନ୍ତି, ସେମିତି କିଛି ଘଟଣା କରିବ। That two ଆଉ ସେ ଯେଉଁ ମଗଧିରାକୁ ଏଠି ଆମର ଓଡ଼ିଆରେ କରିଦେଲେ, ତ ସେମିତି ସିନେମା ନ କରି ଭଲ ସ୍କ୍ରିପ୍ଟ, ଭଲ ସିନେମା।
ତାହେଲେ ଆପଣ ସେତେବେଳେ ବି କହିଥିଲେ ଯେ ଏଇ ଜଷ୍ଟ କିଛି ସମୟ ପୂର୍ବରୁ ଅନୁଭବ, ବାବୁସାନ, ଅରିନ୍ଦମ, ଆଉ ବର୍ତ୍ତମାନ କହୁଛନ୍ତି ଯେ ଭଲ ସିନେମା ଆମେ କଲେ, ଭଲ କାଷ୍ଟିଂକୁ ନେଇକି, ଷ୍ଟାର କାଷ୍ଟକୁ ନେଇକି ତ ଭଲସେ ଚାଲିବ। ତ ବାବୁସାନଙ୍କର ବି ଫିଲ୍ମ ଆଇଥିଲା, ପ୍ରେମମ୍ ହଉ କି ବିଦ୍ୟାରଣ ହଉ, ଭଲସେ କ୍ଲିକ୍ କଲାନି। ତ ତାହେଲେ ମାନେ ସେଠି ମାନେ
ସେ ବିଷୟରେ କିଛି କହିବିନି। ସେ ବିଷୟରେ ଏତିକି କହିବି, ଯତ୍ କର୍ମମ୍ ତତ୍ ଫଳମ୍। ଯେଉଁ ମଣିଷ ଯିଏ ଯେତେ କର୍ମ କରେ, ତାର ଫଳ ଆଉ କେଉଁଠି ଯମପୁରରେ ଦେଖାଯାଏନି, ଏଇଠି ଦେଖାଯାଏ। ତ ହୁଏତ କ'ଣ ମାଇନସ୍ ପ୍ଲସ୍ ଥାଇପାରେ।
ତାହେଲେ ତା ମାନେ ଆଗକୁ ଆଉ ଗୋଟେ ଫିଲ୍ମ ଆଉଛି ରାବଣ, ଅନୁଭବ ଭାଇଙ୍କର। ତ ତିନିଟା ଷ୍ଟାର, ସୁପରଷ୍ଟାରଙ୍କ ମଧ୍ୟରୁ ଗୋଟେ ତ କାଷ୍ଟ କଥା ମୁଁ କହୁ କହୁ ଆପଣ ଗୋଟେ କଥା କହିଲେ, ତ ଅନୁଭବ ଆଉ ଜଣଙ୍କ କଥା କହୁଛି, ତ ତାଙ୍କ ବିଷୟରେ କ'ଣ କହିବେ?
ତାର ଯଦି ରାବଣ ଆସୁଛି, ତାହେଲେ ଭଲ ସନ୍ଦେଶ ଇଣ୍ଡଷ୍ଟ୍ରି ପାଇଁ, ଆଉ ଭଲ ସନ୍ଦେଶ ଦର୍ଶକଙ୍କ ପାଇଁ। ଆଉ ସେ ତ 700 800 ସିଟ୍ ବୃନ୍ଦାବନ ହଲ୍ରେ ଥିଲାବେଳେ 5000 ଲୋକ ଥାଆନ୍ତି। ମୋତେ ଲାଗୁଛି ଏଥରକ 8-10 ହଜାର ଲୋକ ହେଇଯିବେ, କାହିଁକିନା ଲୋକ ବହୁତ ଚାହିଁକି ରହିଛନ୍ତି। ସେ 7-8 ବର୍ଷ ହେଲାଣି ଯେହେତୁ ସିନେମା କରିନି, ଆଉ ଅନୁଭବର ଫିଲ୍ମକୁ ଲୋକ ଚାହିଁ ରହିଥାନ୍ତି ନିହାତି, ସେଇଟାକୁ ଅପେକ୍ଷା କରିଛନ୍ତି ଲୋକ, ଆଉ ଦର୍ଶକ ଅପେକ୍ଷା କରିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଅପେକ୍ଷା କରୁଛି ଯେ ସେ ଅନୁଭବର ସିନେମା ଆସିଲା ପରେ ପୁଣି ଇଣ୍ଡଷ୍ଟ୍ରି ବଦଳିବ ଆଉ ଲୋକଙ୍କୁ ଟାଣିବା ପାଇଁ ସୁବିଧା ହେବ ହଲ୍କୁ। ଭଲ ସିନେମା ତାପରେ ତାପରେ 100% ହେବ ବୋଲି ଆଶା ଲାଗୁଛି।
ସେ ହିରୋରେ ଏମିତି କି ଗୁଣ ଅଛି ଯେ ଲୋକଙ୍କୁ ସେ ଆକୃଷ୍ଟ କରୁଛି?
ଗୋଟିଏ ପଦରେ କହିବି, ତା କତିରେ ଯାହା ଅଛି ଆଉ କାହା ପାଖରେ ନାହିଁ।
ତାମାନେ କହିବାକୁ ଚାହୁଁଛନ୍ତି ଯେ ଅନୁଭବ ହେଉଛି କେବଳ ସୁପରଷ୍ଟାର?
100%।
ତାମାନେ ଆଉ ତ ତାହେଲେ ତାଙ୍କର ଏତେ ଦିନ ଯେଉଁ ଗ୍ୟାପ୍ ଯେଉଁ ମଝିରେ ଗୋଟେ ରହିଗଲା, ତ ସେ କିଛି ଗୋଟେ ମାନେ ଜିନିଷ ଏମିତି ଗୋଟେ ପ୍ରିପେୟାର କରୁଥିଲେ କି ଯେ ରାବଣ ବର୍ତ୍ତମାନ ତ କାଷ୍ଟିଂ ଏଇ ଯେଉଁ ଫାଇନାଲ୍ ହେଇଛି, ତ ସେଇଟା ପାଇଁ ପ୍ରିପେୟାର ହେଉଥିଲେ କି ଆଉ କ'ଣ ପାଇଁ ପ୍ରିପେୟାର ହେଉଥିଲେ ସେଇ ମଝି ଗ୍ୟାପ୍ ଭିତରେ?
ସେଟା ମୁଁ ଆଉ ତା ପର୍ସନାଲ୍ କଥା ଏତେ କହିପାରିବିନି, କିନ୍ତୁ ସେ ଇଣ୍ଡଷ୍ଟ୍ରି ଛାଡ଼ି ପାରିବନି ସେଇଟା ମୁଁ ଜାଣିଛି। କାହିଁକିନା ଏଇ ଇଣ୍ଡଷ୍ଟ୍ରି, ଏଇ କଳା ତାକୁ ଲାଇଫ୍ ଦେଇଛି। ସେ ଇଣ୍ଡଷ୍ଟ୍ରିକୁ ଭୁଲି ପାରିବନି କିମ୍ବା ଇଣ୍ଡଷ୍ଟ୍ରିକୁ ଛାଡ଼ିକି ଅଲଗା କ'ଣ କରିବ ସେଇଟା ବି ଚାନ୍ସ ନାହିଁ। ଇଣ୍ଡଷ୍ଟ୍ରି ପ୍ରତି ଦୁର୍ବଳତା ଥିଲା, ଅଛି ଆଉ ତାର ରହିବ।
ଯେତେବେଳେ ଅନୁଭବଙ୍କ କଥା ଉଠେ, ତାଙ୍କ ଆଲବମ୍ କଥା ମଧ୍ୟ ବି ଉଠିଥାଏ। ଆଲବମ୍ କଥା ଯେତେବେଳେ ଉଠେ, ଆପଣଙ୍କ କଥା ମଧ୍ୟ ଉଠେ। ତ ଯେମିତି ଦେଖିବା ଯେ ଅନୁଭବଙ୍କ ପ୍ରତ୍ୟେକ ଆଲବମ୍ରେ ଆପଣ କୋରିଓଗ୍ରାଫି କରିଛନ୍ତି, ତ ସେତେବେଳେ ଅନୁଭବ, ବର୍ତ୍ତମାନ ଅନୁଭବ କେମିତି ଦେଖିବାକୁ ଡିଫରେନ୍ସ, କିନ୍ତୁ ତାଙ୍କ ହୃଦୟଟା ଡିଫରେନ୍ସ କି?
ନାଇଁ।
କିଛି ମୁଁ ଆଜି ପର୍ଯ୍ୟନ୍ତ ଚେଞ୍ଜ ପାଇନି। ସେ ସେତେବେଳେ ଇଏ ବି ମ୍ୟାଚୁର୍ଡ଼ ହେଇଗଲା, ବଡ଼ ହେଇଗଲା, ଟିକେ ମ୍ୟାଚୁର୍ଡ଼ ହେଇଗଲା, ନହେଲେ ଗୁଣ କିଛି ଚେଞ୍ଜ ନାହିଁ। ସେତେବେଳେ ଟିକେ ମାନେ ଛୋଟ ପିଲା ଭଳିଆ ହେଉଥିଲା, ଏବେ ସେ ଛୋଟ ପିଲା ଭଳିଆ ନାହିଁ ଯଦିଓ, କିନ୍ତୁ ତା କତିରେ ବଦଳିବା ଜିନିଷ କିଛି ନାହିଁ। ତାର ଗୋଟେ କେତେଟା ଜିନିଷ ମୁଁ ମାର୍କ କରିଛି। 10 ବର୍ଷ 5 ବର୍ଷ ତଳେ ଯାହାକୁ ଚିହ୍ନିଥିବ, ଦେଖିଥିବ, ତାକୁ ଦେଖି ସେ ହସିଦେବ, ଆଗୁଆ ତା ନାଁ ଧରି ଡାକିଦେବ। ତାଠୁ ବଡ଼ କଥା ଦୁନିଆରେ କିଛି ନାହିଁ। ଆଉ ସେମିତି କାହିଁ ମୋତେ ଲାଗୁନି ଅଲଗା ହିରୋମାନେ ଏମିତି କାହାକୁ ମନେ ରଖିଥିବେ ବୋଲି, ମୋତେ କାହିଁ ସେମିତି ଲାଗୁନି।
ଆପଣଙ୍କୁ ଅନୁଭବ କ'ଣ ଡାକନ୍ତି?
ସାରେ, ସାର୍ ନୁହେଁ, ସାରେ ଡାକେ। ମାନେ ମନ ଖୋଲି ସମ୍ମାନ ଦିଏ ତାର।
କଟକିଆ ହିସାବରେ କଟକରେ ଭାଇଚାରା ବେଶ ପରିଚିତ ଗୋଟେ ଜିନିଷ ଅଛି। ତ ଅନୁଭବ ଭାଇ କେବେ ଡାକିନାହାନ୍ତି ଯେ ଜିତୁ ଭାଇ?
ନା ନା ନା, ସେ କିଏ ଆଜି ପର୍ଯ୍ୟନ୍ତ କେବେ ଡାକିନି, ଭାଇ ବୋଲି ଡାକିନି। କିନ୍ତୁ ଭାଇ ଭଳି, ଭାଇ ପରି ମାନେ, ବଡ଼ ଭାଇ ପରି ମାନେ, ମୁଁ ବି ତାକୁ ସାନ ଭାଇ ପରି ମାନେ। କେବେ କିନ୍ତୁ ସେ ଭାଇ ଡାକିନି। ସେ ସାର୍ଟାକୁ ଯେହେତୁ ବହୁତ କିଛି ଦିନ ନାଚ ଶିଖିଲା ମୋ ପାଖରେ, ତାର ସବୁ ଗୀତ ମୁଁ କରିଛି, ସେଥିପାଇଁ ସାର୍ଟାକୁ ସେ ସମ୍ମାନଟାକୁ ମେଣ୍ଟେନ୍ କରି ରଖି ସେଇ ସାର୍ ବୋଲି ଡାକେ।
ଶେଷରେ ଖାଲି ଏତିକି କହିବି ଯେ ଭାଇଙ୍କର ଫିଲ୍ମ ରାବଣ ଆଉଛି, ତାଙ୍କୁ ଆପଣଙ୍କର ଶୁଭେଚ୍ଛା ବାର୍ତ୍ତା କ'ଣ ଦେବେ?
ଶୁଭେଚ୍ଛା ବାର୍ତ୍ତା ତ ମୋ ହୃଦୟରୁ ସବୁବେଳେ ଦେଇ ଆସିଛି ତାକୁ। ପ୍ରତ୍ୟେକ, କେବଳ ରାବଣ ବୋଲି ନୁହଁ, ତାର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ ତା ଅଜାଣତରେ ମୁଁ ଯାଇ ତା ପାଖରେ ପହଞ୍ଚେ, ଭଲ ପାଇବା ଆଉ ଆଶୀର୍ବାଦ ଦେଇକି ଆସେ। ଆଉ ପ୍ରତ୍ୟେକ ସିନେମାରେ ଆପଣମାନେ ବି ଦେଖିଥିବେ, ସମସ୍ତେ ଦେଖିଥିବେ, ପ୍ରତ୍ୟେକ ସିନେମା ରିଲିଜ୍ରେ ମୁଁ କାଳୀ ମନ୍ଦିର ଯାଏ, ଦର୍ଶନ କରେ, ଚନ୍ଦନ ସିନ୍ଦୁର ଆଣେ, ଫୁଲମାଳ ଆଣେ, ତାକୁ ପିନ୍ଧେଇକି ଆସେ। ମୁଁ ସିନେମାଟା ଦେଖେ କି ନ ଦେଖେ, କିନ୍ତୁ ତାକୁ ଭଲ ପାଇବା ଆଉ ଆଶୀର୍ବାଦ ଦେବାକୁ ନିହାତି ଯାଏ। ଆଉ ଯେବେ ବି ରାବଣ ଆସିବ, ସେବେ ବି ମୁଁ ଥିବି।
ତେବେ ଏଇଠି ମୁଁ ମୋ ଏଇ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଯାଉଛି। ଆମ ପାଖରେ ଥିଲେ ଜିତୁ ରାଉତ, ଜିତୁ ଭାଇ, ଯିଏ ହେଉଛନ୍ତି କଟକରେ ବେଶ ପରିଚିତ। ଅନୁଭବଙ୍କର ପ୍ରତ୍ୟେକ ଆଲବମରେ ସେ କୋରିଓଗ୍ରାଫି ମଧ୍ୟ କରିଥିଲେ। ତାଙ୍କ ଫିଲ୍ମ ରୁଦ୍ର ବୋଲି ଗୋଟେ ଆସିଥିଲା, ନିର୍ଦ୍ଦେଶନା ଭାର ବି ସେ ସମ୍ଭାଳିଥିଲେ। ନେକ୍ସଟ ଭିଡ଼ିଓ ମୁଁ ପୁଣି ଥରେ ଆଣିବି ଏଇ ଫିଲ୍ମ ରିଲେଟେଡ଼କୁ ନେଇକି। ତେବେ ଯାଇ ମୁଁ ଏଇଠି ବିଦାୟ ନେଉଛି ମୋର ଏଇ ଭିଡ଼ିଓଟିକୁ। ନମସ୍କାର, ଜୟ ଜଗନ୍ନାଥ।